ଯେଉଁମାନେ କପଡ଼ା ଘୋଡ଼ି ହେଇ ମୁହଁରେ ବାହାରକୁ ଯାଉଛନ୍ତି, ଏ ଭିଡ଼ିଓଟିକୁ ନିହାତି ଦେଖନ୍ତୁ, କାରଣ ଏ ଭିଡ଼ିଓରେ କିଛିଟା ଅଛି ଇଣ୍ଟରେଷ୍ଟିଂ ଆଉ ଯାହା ବି ହେଲେ ଆପଣଙ୍କୁ ସାହାଯ୍ୟ କରିବ। ଓଡ଼ିଆ ଫିଟନେସ୍କୁ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଗକୁ ଏମିତି ଆହୁରି ଫିଟନେସ୍ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଯେମିତି ହେଲେ ଦବାନ୍ତୁ। ଏହା ତ ଆପଣମାନେ ବି ଜାଣିଛନ୍ତି, ଗରମ ଦିନରେ ପ୍ରତ୍ୟେକ ଲୋକ ନିଜ ଚେହେରାର ବିଶେଷ ଧ୍ୟାନ ରଖିଥାନ୍ତି, କାରଣ ଗରମ ଦିନରେ ସୂର୍ଯ୍ୟଙ୍କର କିରଣ ସିଧା ଆମ ଚେହେରାରେ ପଡ଼ିବା ଦ୍ୱାରା ଆମ ଚେହେରା କଳା ପଡ଼ିଯାଇଥାଏ। ତେଣୁ ଦୂଷିତ ଜଳବାୟୁରୁ ନିଜକୁ ରକ୍ଷା କରିବା ପାଇଁ ଆମେ ନିଜ ଚେହେରାକୁ କପଡ଼ାରେ ଘୋଡ଼ାଇଥାଉ। ଆପଣ ବି ଦେଖିଥିବେ କି ପୁଅଙ୍କ ତୁଳନାରେ ଝିଅମାନେ ନିଜ ଚେହେରାକୁ କପଡ଼ାରେ ଅଧିକ ମାତ୍ରାରେ ଘୋଡ଼ାଇଥାନ୍ତି। ଏହାଦ୍ୱାରା ସୂର୍ଯ୍ୟଙ୍କର କିରଣ ଚେହେରାରେ ପଡ଼ିନଥାଏ। ଆଜି କିନ୍ତୁ ମୁଁ ଆପଣଙ୍କୁ ଯେଉଁ ସହଜ ଉପାୟ ସମ୍ପର୍କରେ କହିବାକୁ ଯାଉଛି, ଯାହାକି ଆପଣଙ୍କୁ ସୂର୍ଯ୍ୟଙ୍କର ଉତ୍ତପ୍ତ କିରଣରୁ ରକ୍ଷା କରିବ। ପ୍ରଥମ ହେଉଛି, ଘରୁ ବାହାରିବା ପୂର୍ବରୁ ଆପଣ ସନ୍ ଲୋସନ୍ ଯେମିତି ହେଲେ ରଖନ୍ତୁ। ଏହାଦ୍ୱାରା ଗରମରୁ ଆପଣଙ୍କ ଚେହେରା ରକ୍ଷା ପାଇବ। ଦ୍ୱିତୀୟରେ, ତେବେ ଏହାଛଡ଼ା ନିୟମିତ ରାତିରେ ଶୋଇବା ପୂର୍ବରୁ ଫେସ୍ ୱାଶ୍ରେ ନିଜ ମୁହଁ ଧୁଅନ୍ତୁ। ଏହାଦ୍ୱାରା ଚେହେରା ଆପଣଙ୍କ ଫ୍ରେଶ୍ ଆଉ ସତେଜ ରହିବ। ତୃତୀୟରେ, ଅଧିକ ଗରମ କାରଣରୁ ଆପଣଙ୍କ ସ୍କିନ୍ ଡେଡ୍ ହୋଇଥାଏ। ତେଣୁ ଏପରି ସ୍କିନ୍ ପାଇଁ ଆପଣ ଅମୃତଭଣ୍ଡାର ପେଷ୍ଟ ବନାଇ ଚେହେରାରେ ଲଗାଇବା ଉଚିତ। ଏହାଦ୍ୱାରା ଆପଣଙ୍କ ଚେହେରା ସତେଜ ରହିବ। ଆପଣ ବି ସ୍କିନ୍ ସମ୍ବନ୍ଧିତ ଉପାୟକୁ ଆପଣାଇ ନିଜ ସ୍କିନ୍ର ଯତ୍ନ ନେଇପାରିବେ। ଏହାଦ୍ୱାରା ଆପଣଙ୍କର ଖରାପ ସ୍କିନ୍ ବି ଠିକ୍ ବହୁତ ଶୀଘ୍ର ହେଇଯିବ। ଏହା ଆପଣଙ୍କର ସ୍କିନ୍କୁ ମଧ୍ୟ ରକ୍ଷା କରିବ ଯଦି ଆପଣ ସବୁତକ ଉପାୟ ଫଲୋ କରିବେ। ଆଶା ଲାଗୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଆହୁରି ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିବି। ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ରଚୁର ମାତ୍ରାରେ କମେଣ୍ଟ କରନ୍ତୁ। ବହୁତ ଶୀଘ୍ର ହ୍ୱାଟ୍ସଆପ୍ ନମ୍ବର ନେଇ ଆସୁଛି, ଯେଉଁଥିରେ ଆପଣ ମୋ ସାଙ୍ଗେ ଡାଇରେକ୍ଟ କଥା ହେଇପାରିବେ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.